ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ତ ଆପଣମାନେ ବହୁତ ଭଲ ଥିବେ ବୋଲି ମୋର ବହୁତ ଆଶା। ତ ମାନେ ଆମ ଗାଁ ବର୍ତ୍ତମାନ ଆସୁଛି, ଆମ ଗାଁ ଭ୍ୟୁ ଦେଖେଇବି ଆପଣଙ୍କୁ, ଦେଖେଇବି ମାନେ ଭଲ। ମୁଁ ବହୁତ ଛୋଟିଆ ଫ୍ୟାମିଲିରୁ ବିଲଙ୍ଗ କରୁଛି, ତ ମୋତେ କ୍ୟାମେରା ଆଗରେ କିଛି କହିବା ପାଇଁ ମୋତେ ଆସେନି କି ବର୍ତ୍ତମାନ ନୂଆ ନୂଆ ଶିଖୁଛି। ତ ଆପଣଙ୍କୁ ଭଲ ଲାଗେ subscribe
Like and share, subscribe करो। मेरा life.
Thank you, love you Odisha.
Love you.
Odisha.
I love you, Odisha district.
Gajapati district.
Yeah. Odisha, I love you. Odisha.
Thank you. ତ ବର୍ତ୍ତମାନ ସାଙ୍ଗମାନେ ମୁଁ ପହଞ୍ଚିଗଲି, ମାନେ ସରି ପହଞ୍ଚି ମାନେ ମହେନ୍ଦ୍ରଗଡ଼ରୁ ବାହାରିଲିଣି। ଆମ ଗାଁ ମାନେ ଗାଁ ରାସ୍ତାଟେ ଦେଖେଇବି ଦେଖ। ତ ବ୍ୟାଙ୍କ ଯାଇଥିଲି, ବ୍ୟାଙ୍କରେ ଯେଉଁ ଗ୍ରାଭିଟି ହଲ୍ ଦେଖେଇଲେ ନା ଷ୍ଟେଟ୍ ବ୍ୟାଙ୍କର ଲୋକ ଯାକ। ତ ଏବେ ନୂଆ ବ୍ୟାଙ୍କ ନୂଆ ଷ୍ଟାଫ୍ ଆସିଛନ୍ତି, ସେମାନେ ଭଲ କାମ କରୁନାହାନ୍ତି। ଏପଟେ ବି ଯାଇହେବ, ଏପଟେ ବି ଯାଇହେବ, ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଲୋକାଲ୍ ରାସ୍ତା ବାଟେ ଯାଉଛି, ଠିକ୍ ଅଛି। ତ NH ରାସ୍ତା ଅଛି, ସେପଟ ପଛପଟେ ରହିଲା। ଏପଟେ ଗୋଟେ ପେଟ୍ରୋଲ ପମ୍ପଟେ ଅଛି। ରାସ୍ତା ଠିକ୍ ହେଇଯାଇଛି। ସେଇଠି ଯିବେ ଯେଉଁ ଏମିତି ଦେଖାଯାଉନି, ଏଇଟା ନୂଆ ନୂଆ ଯେଉଁ ଏଇଟା ବର୍ତ୍ତମାନ ଏଇଟା ନୂଆ ନୂଆ ବସ୍ତି ଏଠି ବସିବ, ସାହି ବସିବ। ସାଇକେଲ ପେଡ଼ାଲ ମାରି ମାରି ପୁରା ଖାଲି ହେଇଯାଉଛି, ତ କହି ବି ପାରୁନି। ଦେଖିପାରୁଥିବେ ଏଇଟା। ତ ଏଠି ବର୍ତ୍ତମାନ ସାହି ବସିବ, ମାନେ ଗାଁ ବସିବ, ଠିକ୍ ଅଛି। ତ ସରକାର ଏଇଟା ନୂଆ ଲୋକମାନଙ୍କୁ ଦେଇଛି ଜାଗା, ତ ସେମାନେ ଏଠି ନୂଆ ଘର କରି ରହିବେ। ଏଇଠି ବି ଅଛି, ଏପଟେ ବି ପ୍ଲଟ୍ ଅଛି। ତ ଆମ ଗାଁ ମାନେ ଆମ ଡିଷ୍ଟ୍ରିକ୍ଟର ମାନେ ଆମ ଅଞ୍ଚଳର ମାନେ ଗୋଟେ ନଦୀଟି ବନ୍ଧା ହେଉଛି। ସେ ନଦୀ ବାନ୍ଧିଲେ କେତେଟା ମାନେ ସେ ଗାଁକୁ ମାଡ଼ ହେଉଛି ବୋଲି ସେ ସରକାର ଜାଗା ଦେଇଛି ଏସବୁ ପ୍ଲଟ୍। ଭିଡ଼ିଓକୁ ସ୍କିପ୍ ନ କରି ଟୋଟାଲ୍ ଦେଖିବେ, କେମିତି ଲାଗୁଛି ଭିଡ଼ିଓଟାକୁ ମୋତେ କହିବେ କମେଣ୍ଟ କରିକି। କାହିଁକିନା ନୂଆ ବ୍ଲଗିଂ କରୁଛି ନା, ମୋତେ ଟିକେ ସେତେ ଏନର୍ଜି ନାହିଁ, ନଲେଜ୍ ନାହିଁ। ପାହାଡ଼ ଉପରେ ଘର ଦେଖିବ କେତେ ସୁନ୍ଦର। My God, love you my Odisha. ଜୟ ଜଗନ୍ନାଥ, ଜୟ ଭୋଲେନାଥ, ହେ ପ୍ରଭୁ। ଭଲ ଭଲ ସୁନ୍ଦର ଗାଁଟି ଦେଖାଦିବ, ଆମେ ଦେଖିବି ଆପଣଙ୍କୁ। ଭିଡ଼ିଓଟା ସ୍କିପ୍ ନ କରି ଦେଖନ୍ତୁ ପ୍ଲିଜ୍। ଏଇଟା ବି କେତେ ସୁନ୍ଦର ଗାଁଟି ଦେଖନ୍ତୁ, ମାନେ ପାହାଡ଼ ତଳେ ବହୁତ ସୁନ୍ଦର ଗାଁଟା, ବହୁତ ଦେଖିବାକୁ ବହୁତ ମଜା ଲାଗେ।
ଆମ ଗଜପତି ଏରିଆ ପାହାଡ଼ି ଅଞ୍ଚଳରେ କ'ଣ ହେବ ତ ଦେଖିବା ବହୁତ ସୁନ୍ଦର ନା, ଦେଖିବା ବହୁତ ବ୍ୟୁଟିଫୁଲ୍ ଜଗତପତି ଗଜପତି। ଦେଖିପାରୁଥିବେ ଏମିତିଆ ଗାଁ, ବହୁତ ସୁନ୍ଦର ଗାଁ। ଠିକ୍ ଅଛି। ତ ସାଙ୍ଗମାନେ ଜାଣିପାରୁଥିବେ ଏ ରୋଡ଼ଟା ତ ପୁରୁଣା ରୋଡ଼ ବୋଲେ ସେଇଟା ପୁରୁଣା ରୋଡ଼ଟା ସେଇଟା, ଆଉ ଏବେ ନୂଆ ରୋଡ଼ ଯେଉଁ ଏଇଟା। ଠିକ୍ ଅଛି। ତ ଏଇଟା ଗଞ୍ଜାମ ଲାଇନ୍ ଯାଇଛି ଏ ରୋଡ଼ଟା। ତ ଆମ ଯେଉଁ ଆପଣଙ୍କୁ ଦେଖେଇ ନଥିଲି ଯେଉଁ ରାସ୍ତାରେ ଯେଉଁ ପେଟ୍ରୋଲ ପମ୍ପ ପଟେ ଯେଉଁ ସେପଟରେ ବୋଧେ। ତ ସାଙ୍ଗମାନେ, ରାସ୍ତାରେ ଗଲାବେଳକୁ ଭଲ ଭଲ ଜିନିଷ ଗୁଡ଼ିକ ମୁଁ କ୍ୟାଚ୍ କରିବି, ତ ସେଇଟାକୁ ଆପଣ ଦେଖିବା ପାଇଁ ଜମାନା ସ୍କିପ୍ କରିବେନି, ବହୁତ ନଲେଜଫୁଲ୍ ହେବ ଭିଡ଼ିଓ। ତ ସୁନ୍ଦର ଗାଁଟି ଦେଖ, ସେ ପଥର ମଝିରେ ତ୍ରିଶୂଳଟି ଅଛି, ମାନେ ତ୍ରିଶୂଳ ଏମିତି ନିଶାନଟେ ମାନେ କଲର୍ ଦେଇକି ତାଙ୍କୁ କରିଛନ୍ତି। ଏଇଟା ପ୍ରତ୍ୟେକ ଶନିବାର ମାନେ ପ୍ରତ୍ୟେକ ନୂଆ ବର୍ଷରେ ଏଇଟା ତିଆରି ହେଉଛି। ତ ପ୍ରତ୍ୟେକ ନୂଆ ବର୍ଷରେ ଏଇଟା ମାନେ ସବୁ ବର୍ଷରେ ନୂଆ ନୂଆ ମାନେ କଲର୍ ଦେଇକି ପ୍ରିଣ୍ଟ କରନ୍ତି ସେମାନେ। ଠିକ୍ ଅଛି। ଏ ନଦୀର ପାଣି ପୁରା ଗଞ୍ଜାମ ଯିବ, ବୁଝିଲେ? ଏ ମାନେ ଅଣ୍ଡରଗ୍ରାଉଣ୍ଡ ଭିତରେ ଭିତରେ ପଟେ ମାନେ ରାସ୍ତା କରାହେଉଛି। ଏ ଭିତରେ ପଟେ ରାସ୍ତା କରାହେଉଛି, ସେ ରାସ୍ତା ମାନେ ଭିତରେ ପଟେ ପାଣି ଯିବ। ଠିକ୍ ଅଛି, ଦେଖିପାରୁଥିବେ ଭିଉଟା। ୱାଓ, ବହୁତ ମଜା ଲାଗୁଛି ଭାଇ ସତରେ। ମାନେ ଫାର୍ଷ୍ଟ ଟାଇମ୍ ସାଇକେଲରେ ମାନେ ବ୍ଲଗିଂ କରୁଛି। ତ ଗୋଟେ ହାତରେ ସାଇକେଲ, ଗୋଟେ ହାତରେ ସାଇକେଲ, ଗୋଟେ ହାତରେ ମୋବାଇଲ ଅଛି। ତ ବର୍ତ୍ତମାନ ଗୁରୁ ପିଠା ଆରମ୍ଭ ହେଇଗଲାଣି, ଗୁରୁ ଚଢ଼ିବା ଆରମ୍ଭ ହେଇଗଲାଣି, ଯାଉଛନ୍ତି ଗୁରୁ ଚଢ଼ିବା। ତ ବର୍ତ୍ତମାନ ଆପଣଙ୍କୁ ମୁଁ କହି ମାନେ ଭୁଲିଗଲି, ଦେଖେଇଲିନି ମୋ ପଛପଟର ଭିଉ ଦେଖ, ଏଭଳିଆ ଭିଉ, ପାହାଡ଼ ହିଁ ପାହାଡ଼। ବର୍ତ୍ତମାନ ଟ୍ରାଇପଡ଼ ଲଗେଇଦେଲି ମୋବାଇଲ ଭିତରେ, ମାନେ ମୋବାଇଲଟା ଷ୍ଟାବିଲାଇଜ୍ କରିସାରିଲି। ତ ହଲୁଛି ବୋଲେ ଭାଇ କ'ଣ କରିବା, ଭିଡ଼ିଓଟା ହଲିବ, କ'ଣ କରିବା, ତମର ସାଇକେଲ ଚେଚିବ ହିଁ ନା। ତ ଏଇଟା ଅଛି ମାଙ୍କଡ଼ ଡ଼ିଆଁ ରାସ୍ତା, ମୁଁ ମାଙ୍କଡ଼ ଡ଼ିଆଁ ରାସ୍ତା ବାଟେ ଯାଉଛି। ଦେଖିପାରୁଥିବେ ବୋର୍ଡ଼ଟା ପଡ଼ିପାରୁଥିବେ, ମାଙ୍କଡ଼ ଡ଼ିଆଁ ଜଳ ସାପ। ତ ସେମ୍ ଏମିତିଆ ଦେଖାଯାଏ। ତ ଆପଣ ବି କେତେବେଳେ ଆସନ୍ତୁ ବୁଲିବାକୁ ଯିବେ। ବ୍ଲଗିଂ କରିବା ବହୁତ କଷ୍ଟ ହିଁ ଲାଗେ। ତ କିଛି ନଲେଜ୍ ଆପଣମାନେ ଦେଖିକି ବହୁତ ନଲେଜ୍ ମିଳିଲା। ତ ଆପଣଙ୍କ ଭଳିଆ ମୁଁ ବି ଟିକେ ବ୍ଲଗର, ମାନେ ଛୋଟିଆ ବ୍ଲଗରଟି, ତ ସେତେ ବଡ଼ ବଡ଼ ବ୍ଲଗରଟି ନାହିଁ, ଛୋଟିଆ ବ୍ଲଗରଟି। ୱାଓ। କଣ ପଡ଼େ ନା କଣ ପଡ଼େ ବୋଧେ। ତ ସେଇଠି ମାଆଙ୍କ ମନ୍ଦିର, ଆରାମସେ ଦର୍ଶନ କରିପାରିବା ମାଆଙ୍କର ମନ୍ଦିର।
ଏଇଟା କି ମନ୍ଦିର? ହଁ, ତ ଜଗନ୍ନାଥ ମନ୍ଦିର ଏଇଟା ତିଆରି ହେଉଛି, ତ ବହୁତ ଭଲ ଲାଗିବ ଦେଖିପାରୁଥିବେ। ତ ବର୍ତ୍ତମାନ ଏବେ ଚାଲିଛି, ତ ସମ୍ପୂର୍ଣ୍ଣ ହେଇନି, ଫାଉଣ୍ଡେସନ୍ ପର୍ଯ୍ୟନ୍ତ ହେଇଛି। ତ ଫାଉଣ୍ଡେସନ୍ଠୁ 3 ଫୁଟ, 3.5 ଫୁଟ ଏମିତି ଉଠି ଯାଇଥିବ। ଠିକ୍ ଅଛି, ତ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ ପ୍ଲିଜ୍, ଜମାରୁ ସ୍କିପ୍ କରିବେନି, କାରଣ ନୂଆ ନୂଆ ବ୍ଲଗ୍ ମାନେ ଏମିତି ଆମ ଗଜପତି ରିଲେଟେଡ଼୍ ଭିଡ଼ିଓ ନୂଆ ନୂଆ ଜିନିଷ ଆସିପାରେ, ତ ଆପଣଙ୍କ ପାଖକୁ ପହଞ୍ଚାଇ ପାରିବି। ଚାଲ ଷ୍ଟାର୍ଟ ନାଉ। ରାଇଡର ବହୁତ ବଢ଼ିଆ ଲାଗୁଛି ନା ଫିଲିଙ୍ଗସଟା। तो फर्स्ट टाइम के लिए मैं राइडर बन गया मैं। तो चले, तो कभी कभी ऐसा होता है यार, बट I don't, ମୋତେ ଇଂଲିଶ କହି ଆସେନି, ତ ଖଣ୍ଡିଆ ଖଣ୍ଡିଆ ଇଂଲିଶ ମାରିଦିଏ। ଯେଉଁ ଆପଣଙ୍କୁ କହିଥିଲି, ସେ ଯେଉଁ ଅଣ୍ଡରଗ୍ରାଉଣ୍ଡ ଭିତରେ ଯେଉଁ ପାଣି, ମାନେ ପାଣି ଯିବା ପାଇଁ ଯେଉଁ ରାସ୍ତା କାଟୁନାହାନ୍ତି କି, ସେଟା ମାନେ ହେଇ ରହୁଛି, ଏଇଠି ରହନ୍ତି। ତାଙ୍କର ମେନ୍ ଗେଟ୍ ହେଲା ଏଇଟା। ଏ ଭିତରେ ରହନ୍ତି କ୍ୟାମ୍ପିଂ କରିକି, ସେମାନେ କ୍ୟାମ୍ପିଂ କରି ରହନ୍ତି। ଦେଇକି ମାନେ ସରି ତୁରୁଡ଼ି ରାସ୍ତା ଏଇଟା, ଠିକ୍ ଅଛି। ସେ ଆଗକୁ ଯେଉଁ ଆପଣଙ୍କୁ କହୁନଥିଲି, ଯେଉଁ ଅଣ୍ଡରଗ୍ରାଉଣ୍ଡ ଭିତରେ ଯେଉଁ ପାଣି କଢ଼ା, ସେ ଆଗକୁ ଯେଉଁ କରାହେଇଛି, ସେ ବି ଟିକେ ଯିବ। ଯେଉଁ ଆଗରେ ଓଲ୍ଡ ରାସ୍ତା ହେଉଛି ଏଇଟା, ଏବେ ନ୍ୟୁ ରାସ୍ତା ହେଉଛି ଏଇଟା। ବର୍ତ୍ତମାନ ଆମ ଗାଁ ରାସ୍ତା ଯିବ ଏଇଟା, ଠିକ୍ ଅଛି। ତ ଯିବା, ଏଇଠି ଗୋଟେ ସାନ ଦୋକାନଟି ଅଛି, କ'ଣ ଗୋଟେ କରିବା ଯିବା। ତ ସେଇ ଦୋକାନରେ ବି ବ୍ୟାଟେରୀ ନାହିଁ ଗଲେ ତ ଯିବା କୋଉଠି ଗୋଟେ ପଚାରିବା, ତ ସେଇଠି ମିଳିଲେ ସେଇଠି ଦେଇକି ପଳେଇବା। ତ ମୁଁ ମହେନ୍ଦ୍ରଠୁ ନେଇକି ଆସିଥିଲି, ତ ମୁଁ ଭୁଲିଗଲି। ପାଣ୍ଡୁମାନେ ତଳେ ଘର, ଗାଁର ବହୁତ ସୁନ୍ଦର ଲାଗେ। ତା ଆଗକୁ ଗୋଟେ ପୋଖରୀଟେ ଅଛି। ସୁନ୍ଦର। କାଟନ ପଡ଼ା। ତ ଆଗଥର ଆସିଲା ମାନେ ଦେଖେଇଦେବି ଆପଣଙ୍କୁ, ଟିକେ ରହିଥାଅ। ତ।
ତ ଆଗ ଥର ଆସିଥିଲି, ଏତେ ମୋଟିଫାଏ ହେଇନଥିଲା, ତ ଉପରେ ଉପରେ ଥିଲା। ତ ଏବେ ବହୁତ ସୁନ୍ଦର କରିଦେଇଛନ୍ତି ଗାଁ, ମାନେ ବନ୍ଧଟା, ବୁଝିଲେ। ତ ବର୍ତ୍ତମାନ ପାଣି ଜମିନି, ପାଣି ଜମିବ କେତେ ଦିନ, ମାନେ ଆଉ କେତେ ଦିନ ବର୍ଷା ହେଲେ। ତ ଅଧା କାମ ହେଇଛି, ଅଧା କାମ ହେଇନି। ବହୁତ ସୁନ୍ଦର ଗାଁ। ତ ପାହାଡ଼ ସେ ସବୁ ଶାଗୁଆଣି ଗଛ ଯାକ ସବୁ ଲଗା ହେଇଛି, ବୁଝିଲେ କି। ଏସବୁ ଶାଗୁଆଣି ଗଛ ଯାକ, ଏ ବିଲ ପାହାଡ଼। ତା ଆଗକୁ ବି ବଡ଼ ବଡ଼ ପାହାଡ଼ଟି ଦେଖାଯାଉଛି, ସେଇଟା ଆପଣଙ୍କୁ ଦେଖେଇବି, ଠିକ୍ ଅଛି। ପାହାଡ଼ ଯାକ, ଏସବୁ ପାହାଡ଼ ଯାକର ସବୁ କାଜୁ ଗଛ ଯାକ ଦେଖନ୍ତୁ, କାଜୁ ହିଁ କାଜୁ, ଠିକ୍ ଅଛି। ତ ଗୋଟେ ହାତରେ ହ୍ୟାଣ୍ଡେଲ୍ କରିହେଉନି ସାଇକେଲଟି, ତ ତଥାପି କରୁଛି, ଚେଷ୍ଟା କରୁଛି। ତ ସେ ଆମ୍ବ ଗଛ ପଳେଇଲେ ତ ହେଇଗଲା ସିଙ୍ଗଲ ହାତରେ। ଦେଖନ୍ତୁ, ଇଏ ହାତରେ ଏ ସାର୍ ହ୍ୟାଣ୍ଡେଲ୍ ନାହିଁ, ଏ ହ୍ୟାଣ୍ଡେଲ୍ ନାହିଁ। ଗୋଟେ ହ୍ୟାଣ୍ଡେଲରେ ହାତ ଅଛି ଆଉ ଗୋଟେ ହ୍ୟାଣ୍ଡେଲରେ, ଆଉ ହ୍ୟାଣ୍ଡେଲରେ ହାତ ନାହିଁ, ମାନେ ସରି। ତ କେମିତି ମାନେ ମୋବାଇଲ ଧରିଛି ନା, କେମିତି ମାନେ ହ୍ୟାଣ୍ଡେଲ୍ କରିପାରିବି ମୋ ଭାଇରେ, ଆଉ ପାରିପାରୁନି। Love you my Gajapati district. बहुत सुंदर सा प्यारा सा, ମାନେ ଏମିତି ଫିଲିଙ୍ଗସ୍ କରି ହେଉନି। ଫାର୍ଷ୍ଟ ଟାଇମ୍ ବୋଲି ବ୍ଲଗିଂ କରୁଛି, ବଟ୍ ବହୁତ ଖୁସି ଲାଗୁଛି ୟାର। ତ ଲାଇକ୍ ତ କରିଦିଅନ୍ତୁ, ସବସ୍କ୍ରାଇବ୍ ତ କରିଦିଅନ୍ତୁ, ଚଳିବ ୟାର। ଲାଇକ୍ କଲେ ବି ଚଳିବ, ନ କଲେ ବି ଚଳିବ। हमारा जैसा गरीब आदमी को कौन लाइक करेगा, सपोर्ट करेगा ना जी। ठीक है, चलते हैं। ଏସବୁ ଗୁମ୍ଫା ଗୁମ୍ଫା ଯେଉଁ ଦେଖାଯାଉନି, ସେଇଟା ଦେଖାଉଛି। ମୋ ସାଇକେଲଟା ପଡ଼ିଯିବ। ସେଗୁଡ଼ାକ ସେ ଯେଉଁ ଛୋଟ ଛୋଟ ଯେଉଁ ଗୁମ୍ଫା ଗୁମ୍ଫା ଯେଉଁ ଦେଖାଯାଉନି, ସେଇଟା ସେ ଗୋଟେ କନ୍ଧା, ସେ କହନ୍ତି ଆମର ଗାଉଁଲି ଭାଷାରେ କାଟକନ୍ଦା କହନ୍ତି। ତ ଆପଣଙ୍କ ଭାଷାରେ କ'ଣ କହନ୍ତି, ସେଇଟା ଟିକେ ମୋତେ କମେଣ୍ଟରେ କହିବେ। ଯଦି କେବେ ଖାଇଛନ୍ତି ବୋଲେ କମେଣ୍ଟ କରିଦିଅନ୍ତୁ। ପାହାଡ଼ଟା ଦେଖନ୍ତୁ, ଆରେ ବାह। ତ ଏତେ ଘାଟିରେ ଯଦି ସିଙ୍ଗଲରେ ଏଭଳିଆ ଘାଟିରେ ଶଳା ଗୋଟେ ହାତରେ ମୋବାଇଲ ଆଉ ଗୋଟେ ହାତରେ ସାଇକେଲ ହ୍ୟାଣ୍ଡେଲ୍ କରିହେବ କି? ତ ତା ପାଇଁ ମୁଁ ଯୋଗାଡ଼ କରିସାରିଛି, ଦେଖ। ତ ଏଇଟା ପରମାନେଣ୍ଟ, ତ ଏ ଟ୍ରାଇପଡ଼ଟା ମୋର ପରମାନେଣ୍ଟ ସାଇକେଲ ଲାଗି ରହେ। ତ ବର୍ତ୍ତମାନ ଏଇଟା ଏବେ ବର୍ତ୍ତମାନ ଯୋଗାଡ଼ କଲି, ଠିକ୍ ଅଛି। ଏଇଟା ପରମାନେଣ୍ଟ ଲାଗି ରହେ, ତ ଏଥିରେ କିଛି ସୁଟ୍ ଫୁଟ୍ କରିହେବନି, ଅନଲି ମୋବାଇଲ ଫୋବାଇଲ ଧରିବା ପାଇଁ ଏଇଟା ହୁଏ। ତ ତଥାପି ତାକୁ କାଢ଼ିନି, ତାକୁ ରହିଥାଉ, କାରଣ କ'ଣ ଅସୁବିଧା ହେଇଗଲା ନା।